ଜୟ ଜଗନ୍ନାଥ ସାଙ୍ଗମାନେ। ସାଙ୍ଗମାନେ, ଏଇଟା ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ ହେବ ଯଦି ଆପଣ ଡିପ୍ଲୋମା ଇଞ୍ଜିନିୟରିଂ ବିଷୟରେ ଜାଣିବାକୁ ଚାହୁଁଛନ୍ତି। ବେନିଫିଟ୍ କ'ଣ? ତୁମେ ଡିପ୍ଲୋମା ଇଞ୍ଜିନିୟରିଂ କରିସାରିଲ, ତୁମକୁ ଫାଇଦା କ'ଣ ମିଳିବ? ପ୍ରଥମ ଜିନିଷ ହେଉଛି ଏର୍ଲି କ୍ୟାରିୟର ଷ୍ଟାର୍ଟ। ତା ମାନେ ହେଉଛି, ଦେଖ, ଦଶମ ପରେ ତୁମେ +2 କରିପାରିବ, ଦଶମ ପରେ ତୁମେ ଡିପ୍ଲୋମା କରିପାରିବ। କିନ୍ତୁ +2 ପାସ୍ କଲା ପରେ ତୁମ ପାଖରେ କିଛି ବି ଅପସନ୍ ନଥିବ। ତୁମେ କୌଣସି ଜାଗାରେ ଗୋଟେ କାମ, କେତେଟା ପୋଷ୍ଟ ବାହାରୁଛି +2 ପରେ? ବହୁତ ରେୟାରଲି। କାରଣ +2 ପରେ ତୁମେ ଯେତେବେଳେ ଗ୍ରାଜୁଏସନ୍ କରିବ, ଗ୍ରାଜୁଏସନ୍ କ୍ଲିୟର କଲା ପରେ ତୁମେ କୌଣସି କମ୍ପିଟେଟିଭ୍ ଏକ୍ଜାମିନେସନ୍ ଦେଇପାରିବ କି କୌଣସି ଜବ୍ ପାଇଁ ଆପ୍ଲାଏ କରିପାରିବ। କିନ୍ତୁ ଡିପ୍ଲୋମା ପରେ ହାଇ ଡିମାଣ୍ଡ ଥାଏ। ମୁଁ କହିବି, ଡିଟେଲ୍ସରେ କହିବି ପଛରେ କେଉଁ କେଉଁ ଜାଗାରେ ତୁମେ ଜବ୍ କରିପାରିବ। ପ୍ରଥମ ଜିନିଷ ମନେ ରଖିଥାଅ, ଏର୍ଲି କ୍ୟାରିୟର ଷ୍ଟାର୍ଟ ମାନେ ଡିପ୍ଲୋମା ପରେ ତୁମେ ଜବ୍ କରିପାରିବ। ତ ଯେଉଁମାନଙ୍କର ଜଲ୍ଦି ଜବ୍ ଦରକାର, ସେମାନେ ଡିପ୍ଲୋମା କରିବାକୁ ପଡ଼ିବ ତୁମମାନଙ୍କୁ। ନେକ୍ସଟ ଜିନିଷ ହେଉଛି ଆଫୋର୍ଡେବୁଲ୍ ଏଜୁକେସନ୍। ମାନେ ତୁମେ ଧର ବିଟେକ୍ ଇଞ୍ଜିନିୟରିଂ କରିବ, ବିଟେକ୍ ଇଞ୍ଜିନିୟରିଂ ପାଇଁ ନା ବହୁତ ପଇସା ଲାଗେ। କିନ୍ତୁ ସେଇ ଜାଗାରେ ତୁମେ ଯଦି ଡିପ୍ଲୋମା ଇଞ୍ଜିନିୟରିଂ କରୁଛ ନା, ତାହେଲେ ତୁମକୁ କମ୍ ପଇସାରେ ହେଇଯିବ। ବିଟେକ୍ କମ୍ପେୟାର ନା ବହୁତ କମ୍ ପଇସାରେ ନା ତୁମେ ଡିପ୍ଲୋମା ପାସ୍ କରିଯିବ ଆଉ କମ୍ପାନୀମାନଙ୍କରେ ଯାଇକି ଜବ୍ କରିପାରିବ। ନେକ୍ସଟ ବେନିଫିଟ୍ ହେଉଛି ଲାଟରାଲ୍ ଏଣ୍ଟ୍ରି। ମୁଁ ଜାଣିଛି ବୁଝିପାରୁନଥିବ, ମୁଁ ଧ୍ୟାନ ସେ ଶୁଣ, ମୁଁ ବୁଝେଇ ଦେଉଛି। ଯଦି ମାନିନିଅ ତୁମେ ଦଶମ ପରେ +2 ସାଇନ୍ସ କଲ, ସାଇନ୍ସ ପାସ୍ କଲା ପରେ ତୁମେ ବିଟେକ୍ ଇଞ୍ଜିନିୟରିଂ ଆଡ଼ମିସନ୍ କଲ, ତୁମକୁ କେତେ ବର୍ଷ ଲାଗିବ? +2 ପରେ ତୁମକୁ first year, second year, third year, fourth year, 4 ବର୍ଷ ଲାଗିବ। କିନ୍ତୁ ସେଇ ଜାଗାରେ ତୁମେ ଯଦି ଦଶମ ପରେ ଡିପ୍ଲୋମା କରିଛ, ଡିପ୍ଲୋମା ପରେ ତୁମେ ଆଉ ଫାର୍ଷ୍ଟ ଇୟର୍ କରିବାକୁ ପଡ଼ିବନି। ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ଯଦି ତୁମେ ଡିପ୍ଲୋମା ପାସ୍ କରୁଛ, ତାହେଲେ ତୁମେ ଡାଇରେକ୍ଟ କେଉଁଠି ପଶିବ? ସେକେଣ୍ଡ ଇୟର୍। ମାନେ ତୁମକୁ ଫାର୍ଷ୍ଟ ଇୟର୍ ଆଉ କାଉଣ୍ଟ କରାଯିବନି। ତ ତୁମକୁ କେତେ ବର୍ଷ ଲାଗିବ ଡିପ୍ଲୋମା ପରେ? 3 ବର୍ଷ। ତ ଯେଉଁଠି +2 ପରେ ତୁମକୁ 4 ବର୍ଷ ଇଞ୍ଜିନିୟରିଂ ସାର୍ଟିଫିକେଟ୍ ମିଳିବା ପାଇଁ ତୁମକୁ 4 ବର୍ଷ କମ୍ପ୍ଲିଟ୍ କରିବାକୁ ପଡ଼ିବ, ସେଇ ଜାଗାରେ ଯଦି ତୁମେ ଡିପ୍ଲୋମା ପାସ୍ କରିଛ, ତାହେଲେ ତୁମକୁ 3 ବର୍ଷରେ ସାର୍ଟିଫିକେଟ୍ ମିଳିଯିବ ଆଉ 3 ବର୍ଷରେ ତୁମେ ବିଟେକ୍ ଇଞ୍ଜିନିୟର ହେଇକି ବାହାରିପାରିବ। ଆଶା କରୁଛି ବୁଝିପାରୁଥିବ। ଯଦି ତୁମେ କୌଣସି ଜାଗାରେ ବୁଝିପାରୁନ ନା, ତାହେଲେ କମେଣ୍ଟ ସେକ୍ସନ୍ ଖୋଲା ଅଛି। କମେଣ୍ଟ ସେକ୍ସନରେ ତୁମେ କମେଣ୍ଟ କଲେ ମୁଁ ଡେଫିନେଟଲି ଗୋଟେ ନୂଆ ଭିଡ଼ିଓ କରିକି ଆପଣମାନଙ୍କୁ ଆହୁରି ଇଜିଲି ବୁଝେଇଦେବି। ନେକ୍ସଟ ବେନିଫିଟ୍ ହେଉଛି ହାଇ ଡିମାଣ୍ଡ। ଆମ ଇଣ୍ଡିଆରେ ହେଉ କି ଇଣ୍ଡିଆ ବାହାରେ ହେଉ, ଆପଣମାନେ ଦେଖୁଥିବେ କି ବହୁତ ଜାଗାରେ ବିଲ୍ଡିଂ ବନୁଛି, କି ବହୁତ ଜାଗାରେ ରାସ୍ତାଘାଟ କାମ ହେଉଛି, କି ବହୁତ ନୂଆ ନୂଆ ପ୍ରଡ଼କ୍ଟ ବାହାରୁଛି। ତ ଏତେ କମ୍ପାନୀରେ ନୁହଁ କି ସବୁ ଜାଗାରେ ଡିମାଣ୍ଡ ଥାଏ କାହାର ନା ସୁପରଭାଇଜର ପୋଜିସନଟା ଡିମାଣ୍ଡ ଥାଏ ଆଉ ଟେକ୍ନିସିଆନ୍ ପୋଷ୍ଟଟା ଡିମାଣ୍ଡ ଥାଏ। ଆଉ ସୁପରଭାଇଜର ଆଉ ଟେକ୍ନିସିଆନ୍ ପାଇଁ ତୁମକୁ ଡିପ୍ଲୋମା ଇଞ୍ଜିନିୟରିଂ ସାର୍ଟିଫିକେଟ୍ ନିହାତି ଦରକାର। ନହେଲେ ତୁମେ ନା ସୁପରଭାଇଜର ହେଇପାରିବ ନା ତୁମେ ଟେକ୍ନିସିଆନ୍ ହେଇପାରିବ। ତ ସେଥିପାଇଁ ଡିପ୍ଲୋମା ଇଞ୍ଜିନିୟର ବହୁତ ଡିମାଣ୍ଡରେ ଥାନ୍ତି ସବୁବେଳେ। ନେକ୍ସଟ ବେନିଫିଟ୍ ହେଉଛି ଲାଇସେନ୍ସ। ବୁଝେଇ ଦେଉଛି କ'ଣ ଲାଇସେନ୍ସ। ତୁମ ବାପାଙ୍କ ପାଖରେ ବହୁତ ପଇସା ଅଛି, ତୁମ ଖାନଦାନୀ, ତୁମର ପଇସା ପ୍ରବଳ ଅଛି। ତୁମେ କହିବ, ମୁଁ କେଉଁଠି ଜାଗାରେ ଜବ୍ କରିବିନି, ମୁଁ ବିଜନେସ୍ ମ୍ୟାନ୍ ହେବି, ନହେଲେ ମୁଁ ଏଣ୍ଟରପ୍ରିନିୟର ହେବି, ତ ମୋତେ ଗୋଟେ ଲାଇସେନ୍ସ ଦରକାର। ଗୋଟେ କଥା ଜାଣିଛ, ଯଦି ତୁମ ପାଖରେ ଡିପ୍ଲୋମା ଇଞ୍ଜିନିୟରିଂ ସାର୍ଟିଫିକେଟ୍ ଅଛି ନା, ତୁମକୁ ବହୁତ ଇଜି ହେଇଯିବ, ବହୁତ ସହଜ ହେଇଯିବ କଣ୍ଟ୍ରାକ୍ଟରୀ ଲାଇସେନ୍ସ ବାହାର କରିବା ପାଇଁ। ଆଉ ସବୁଠୁ ବଡ଼ ଆନାଉନ୍ସମେଣ୍ଟ ହେଉଛି, ମୁଁ ବି ଗୋଟେ ଇଞ୍ଜିନିୟରିଂ କଲେଜରେ ପିଲାମାନଙ୍କୁ ପାଠ ପଢ଼ାଉଛି। ଯଦି ଆପଣମାନେ ଚାହୁଁଛନ୍ତି ମୋ କଲେଜରେ ଆପଣମାନେ ଡିପ୍ଲୋମା କରିବେ, ତାହେଲେ ଏହି ନମ୍ବରରେ କଣ୍ଟାକ୍ଟ କରନ୍ତୁ। ଡେଫିନେଟଲି ମୁଁ ସେ ରିସ୍କ ନେଉଛି, ଆପଣମାନେ କେମିତି ଭଲ ମାର୍କ ରଖିକି ପାସ୍ କରିବେ। ଆଉ ଏ ଭିଡ଼ିଓଟା ମାକ୍ସିମମ୍ ଷ୍ଟୁଡେଣ୍ଟମାନଙ୍କୁ ଆଉ ମାକ୍ସିମମ୍ ପ୍ୟାରେଣ୍ଟସ୍ମାନଙ୍କୁ ସେୟାର କରିଦିଅ, ତାକି ସେମାନେ ଜାଣିପାରିବେ ଡିପ୍ଲୋମା କଲେ କ'ଣ ବେନିଫିଟ୍ ମିଳିବ ଆଉ ସେମାନେ ତାଙ୍କ କ୍ୟାରିୟର ବନେଇ ପାରିବେ, ତାଙ୍କ ଛୁଆ ପିଲାଙ୍କର କ୍ୟାରିୟର ବନେଇ ପାରିବେ। ଆଉ ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ଆଉ ଇନଷ୍ଟାଗ୍ରାମ ଷ୍ଟୋରିରେ ରଖିବାକୁ ଭୁଲିବେନି। ଆଉ ହ୍ୱାଟ୍ସଆପ୍ରେ ସେୟାର କରିଦେବ ୟାର, ତାକି ମୋତେ ଟିକେ ସପୋର୍ଟ ମିଳିଯିବ। ଜୟ ଜଗନ୍ନାଥ।